ଖୁବ୍‌ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନଡ୍ଡାଙ୍କ ଗସ୍ତ ସମୟରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସବୁ ସମସ୍ୟାର ସମାଧାନ କରିବେ ଜେପି ନଡ୍ଡା। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରଠାରୁ 10 ମାସ ପୂରିବାକୁ ବସିଲାଣି। ମାତ୍ର ଏଯାବତ୍ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିନାହିଁ। ମନ୍ତ୍ରିମଣ୍ଡଳରେ ଛଅଟି ପଦ ଖାଲି ପଡ଼ିଥିଲେ ମଧ୍ୟ ଦଳର ଆଭ୍ୟନ୍ତରୀଣ କାରଣରୁ ତାହା ସମ୍ପ୍ରସାରଣ ହୋଇପାରୁନାହିଁ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଆଶାୟୀ ବରିଷ୍ଠ ନେତାଙ୍କୁ ଧରି ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲବି ଚଲାଇବା ଶୀର୍ଷ ନେତୃତ୍ୱଙ୍କୁ ଅଡୁଆରେ ପକାଇଛି। ଅପରପକ୍ଷେ ଶାହା ମୋହନଙ୍କ ଭେଟଘାଟ ପରେ ରାଜ୍ୟ ବିଜେପି ରାଜନୀତିରେ ହଲଚଲ ଦେଖାଦେଇଛି। ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ସେ ନେଇ ଆଶାୟୀଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ରାଜ୍ୟ ସଭାପତି ପଦକୁ ନେଇ ବାରମ୍ବାର ତାରିଖ ଓ ମାସ ପରିବର୍ତ୍ତନ ହେଉଥିଲେ ମଧ୍ୟ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହିଁ। ସଭାପତି ପଦ ହାତେଇବାକୁ ଅନେକ ନେତା ଆଶାୟୀ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ଜାତୀୟ ସଭାପତି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ବିଜେପି ନେତାଙ୍କ ମନରେ ଉତ୍ସାହ ଭରିଛି। ତେଣୁ ନଡ୍ଡା ଓଡ଼ିଶାରେ ଏହି ପ୍ରସଙ୍ଗରେ ଦଳୀୟ ନେତାମାନଙ୍କ ସହ ଆଲୋଚନା ପରିପ୍ରେକ୍ଷୀରେ ଅମିତ ଶାହାଙ୍କ ବାର୍ତ୍ତା ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ନଡ୍ଡା ଓଡ଼ିଶାରେ ପହଞ୍ଚି 11 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ଲୋକାର୍ପଣ କରିବେ। ପରେ ସେ ବିଜେପିର ପୁରୀ ପ୍ରଶିକ୍ଷଣ ସମାବେଶରେ ଯୋଗଦେବେ। ଏହି ଅବସରରେ ନଡ୍ଡା ରାଜ୍ୟ ବିଜେପିର ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ରାଜ୍ୟ ସଭାପତି ନିର୍ବାଚନ ଏବଂ ବିଭିନ୍ନ ବୋର୍ଡ, ନିଗମ ଓ ଅକାଦେମୀରେ ନିଯୁକ୍ତି ନେଇ କୌଣସି ଠୋସ୍ ନିଷ୍ପତ୍ତି ହୋଇପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।